ଇପ୍ସିତା ମହାନ୍ତି। ମୁଁ ପ୍ରଫେସନରେ ତ ଆକ୍ଚୁଆଲି ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ମୁଁ ନିଜକୁ ଗୋଟେ ସିଙ୍ଗର କହିବାରେ ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହୁଏ। ତ ମୁଁ ଆଜି ଆସିଛି ହାଇଫାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଖକୁ। ନିଜ ବିଷୟରେ କିଛି କହିବି, କିଛି ଗୀତ ଗାଇକି ଶୁଣେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମୁଁ ପ୍ରଥମେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇକି ଆରମ୍ଭ କରିବାକୁ ଚାହିଁବି। ଆମ ଜଗତର ନାଥ ଜଗନ୍ନାଥ, ତ ଯେତିକ ଶୁଭ କାମ ତାଙ୍କଠୁ ହିଁ ଆରମ୍ଭ ହୁଏ। ତ ତାଙ୍କର ଗୋଟେ ପୁରାତନ ଭଜନ ଅଛି, ମୁଁ ସେଇଥିରୁ ଗାଇକି ଆରମ୍ଭ କରୁଛି। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦାନା କନା ପଛେ ମନା ହେଉ ମତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ସଙ୍ଗୀତ ଲାଇନ୍ କଥା କହିଲେ ଆକ୍ଚୁଆଲି ବହୁତ ପୁରୁଣା କଥା ଏଇଟା। ଯେବେ ମୁଁ 3-4 ବର୍ଷର ମେ ବି ହେଇଥିଲି, ମୋତେ ଘରେ ମୁଁ ବହୁତ ହାଇପର ଆକ୍ଟିଭ୍ ଥିଲି, ବହୁତ ବଦମାସି କରେ। ତ ପାପା ମମି କହିଲେ, କ'ଣ ୟାକୁ କଲେ ଇଏ ଟିକେ ବସିବ ଶାନ୍ତ ହେଇକି, ଟିକେ କନସେନ୍ଟ୍ରେସନ୍ ଲେଭେଲ୍ ବଢ଼ିବ ୟାର। ତ ମୋର ମମି ଆକ୍ଚୁଆଲି ବହୁତ ଗୀତ ପ୍ରେମୀ, ତ ତାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୀତ ଶିଖେ, ଗୀତ ଗାଏ। ତେଣୁ ମୋତେ ସିଏ ମେ ବି 3-4 ବର୍ଷ ବୟସରୁ ମୋତେ ଗୀତ ଶିଖେଇବା ସେ ଆରମ୍ଭ କଲେ। ମୋର ଫାର୍ଷ୍ଟ ଗୁରୁ, ଗୁରୁ ଗୌରାଙ୍ଗ ପ୍ରଧାନ ସାର୍, ମୁଁ ତାଙ୍କୁ କେବେ ଭୁଲି ପାରିବିନି, କାରଣ 3-4 ବର୍ଷ ବୟସର ପିଲା ସିଏ ଯାହା ଯେମିତି କରୁଥିବ, ତାକୁ ମୋର ଗୁରୁ ଆଣିକି ମୋତେ ବସେଇକି ଗୋଟେ ଗୀତ ଶିଖେଇବା, ଏଇଟା ମାନେ ସାର୍ଙ୍କୁ କୋଟି କୋଟି ଜୁହାର। ତ ସେବେଠୁ ମୋର ମାନେ ଗୀତ ଲାଇନ୍ଟା ଆକ୍ଚୁଆଲି ଏମିତି ଆରମ୍ଭ ହେଲା ମୋର। କ'ଣ କେମିତି କରିକି ଗୋଟେ ମୁଁ ଟିକେ ଶାନ୍ତ ହେଇକି ବସିବି କି ବେଶୀ ବଦମାସି କରିବିନି, ଏଇଟା ଥିଲା ମେନ୍ ଏମ୍। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ମୁଁ ଗୀତଟା ସେଇ 3-4 ବର୍ଷ ବୟସରୁ ମୁଁ ପୁରା କଣ୍ଟିନ୍ୟୁ କଲି ଆଉ ଆଜି ଯାଏଁ କରୁଛି। ଆଉ ଯଦି ଭଗବାନ ଚାହିଁଲେ ଆଗକୁ ବି ନିଶ୍ଚୟ କରିବି। ଏମିତି ହେଲା ମୋର ଗୀତ ଶିକ୍ଷା, ମୋର ଏମିତି ଆରମ୍ଭ ହେଲା। ତାପରେ ଆକ୍ଚୁଆଲି ମୁଁ ଯେବେ ସ୍କୁଲରେ ଥିଲି, ତ ସ୍କୁଲ କଲେଜରେ ପାଠ ପଢ଼ା ପ୍ରେସର ବହୁତ ରହୁଥିଲା, ତ ମୁଁ ମେନ୍ ଷ୍ଟ୍ରିମ୍ ମୋର ଗୀତ ଲାଇନ୍ରେ ମେନ୍ ଷ୍ଟ୍ରିମ୍ ମୁଁ ଆସିପାରୁନଥିଲି। କିନ୍ତୁ ମୋର ବିଟେକ୍, ମୋର ଇଞ୍ଜିନିୟରିଂ ସରିଲା ପରେ, ତାପରେ ମୋତେ ଟିକେ ସମୟ ହେଲା। ସେତେବେଳେ ମୁଁ ଫାର୍ଷ୍ଟ ଭଏସ୍ ଅଫ୍ ଓଡ଼ିଶାକୁ ଗଲି, ସିଜନ୍ 4, ଯେଉଁଟାକି ତରଙ୍ଗ ଚ୍ୟାନେଲରେ ଦେଉଥିଲା। ତ ସେଥିରେ ମୁଁ ଗଲା ପରେ ମୁଁ ଫାର୍ଷ୍ଟ ଚାନ୍ସ, ମୁଁ ଫାର୍ଷ୍ଟ ଯେବେ ଗଲି ଦେଖିଲି ଏତେ ପିଲା, ମାନେ ଭୁବନେଶ୍ୱର ଅଡ଼ିସନରେ ଯଦି 3000 ପିଲା, ତାହେଲେ ଅଲ୍ ଓଭର୍ ଓଡ଼ିଶା ଯେଉଁ ଯେଉଁ ଲୋକେସନ୍ ହେଉଥିବ କେତେ ପିଲା ହେଇଥିବେ। ମୁଁ ଭାବିଲି ଦେଖିବା, ଗୋଟେ ଟ୍ରାଏ କରିବା। ବଟ୍ ଭଗବାନଙ୍କ, ଅଗେନ୍ ଭଗବାନଙ୍କ ଆଶୀର୍ବାଦ ହିଁ ମୁଁ କହିବି, ମୋର ଗୁରୁଙ୍କ ଆଶୀର୍ବାଦ, ମୋର ବାପା ମାଆଙ୍କ ଆଶୀର୍ବାଦ, ମୁଁ ଫାର୍ଷ୍ଟ ଚାନ୍ସରେ ହିଁ ସିଲେକ୍ଟ ହେଲି ଭଏସ୍ ଅଫ୍ ଓଡ଼ିଶାରେ। ଆଉ ଧୀରେ ଧୀରେ ଗୋଟେ ପରେ ଗୋଟେ ଲେଭେଲ୍ କ୍ରସ୍ କରି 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 ଉପରକୁ ଗଲି। I think ସେଇଟା ହିଁ ହେଉଛି ମୋତେ ଗୋଟେ ବହୁତ କନଫିଡେନ୍ସ ବୁଷ୍ଟ ଦେଲା। ସେଇଟା ଗୋଟେ ବହୁତ ବଡ଼ କନଫିଡେନ୍ସ ଥିଲା ମୋ ପାଇଁ ଆକ୍ଚୁଆଲି। ତ ସେଇଟା ଥିଲା ଫାଷ୍ଟ। ତାପରେ ମୁଁ ଆସିଲି ଭଜନ ଅନ୍ତାକ୍ଷରୀରେ ମୁଁ ଗାଇଲି। ତାପରେ ଧୀରେ ଧୀରେ ଏଇ ଲାଇନ୍ରେ ମୁଁ ଦେଖିଲି ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୋତେ ଗୀତ ଲାଇନ୍। ଲୋକମାନେ ବି ବହୁତ ପସନ୍ଦ କଲେ। ବିଭିନ୍ନ ଷ୍ଟେଜ୍ ଶୋଜ୍ ହେଲା କି ଟିଭି ଶୋଜ୍ ହେଲା, ତ ଏମିତି ଧୀରେ ଧୀରେ ଚାଲିଲା। ଆଉ ସବୁଠୁ ମୋ ପାଇଁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେହେତୁ ମୁଁ ଯେମିତି କହିଲି ମୁଁ ସଫ୍ଟୱେର୍ ଇଞ୍ଜିନିୟର, ତ ବହୁତ ବେଳେବେଳେ କଷ୍ଟ ହୁଏ Because ଦୁଇଟା କରିୟର ଏକାଠି ହ୍ୟାଣ୍ଡେଲ୍ କରିବା। କିନ୍ତୁ ମୋତେ ଧର ମୋତେ ବହୁତ ଜଣ ପଚାରନ୍ତି, ଆପଣ ନିଜକୁ କ'ଣ କହିବେ, ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ନା ସିଙ୍ଗର? ସେମିତି ମୁଁ ଜମା କହିପାରିବିନି। ମୁଁ କହେ କି ମୋର ଏଇଟା ନିଶା, ମୋର ଇଞ୍ଜିନିୟରିଂ ହେଲା ମୋର ପେସା ଆଉ ଗୀତ ହେଲା ମୋର ନିଶା। ତ ଦୁଇଟାକ ପେସା ଆଉ ନିଶାକୁ ବାଲାନ୍ସ କରି କରି ମୁଁ ଚାଲିଛି। ଆଶା କରୁଛି ଆଗକୁ ବି ଚାଲିବି। ଯେହେତୁ ଆମେ ଆଜି ଏତେ ସୁନ୍ଦର ଜାଗାରେ ଅଛେ, ପଛରେ ଭାସ୍କରେଶ୍ୱର ମନ୍ଦିର, ଗୋଟେ ଶିବ ଭଜନ ବି ଆପଣଙ୍କୁ ଶୁଣିବାକୁ ଇଚ୍ଛା କରୁଛି। ଈଶ୍ୱର। ଏବେକାର ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଗଲାଣି। ଆପଣମାନେ ବି ଏ କଥାରେ ପୁରା ଦୁଇମତ ହେବେନି ମୋ ସାଙ୍ଗରେ। ମୁଁ ବି ଏ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ, ଛୋଟିଆ ପାର୍ଟ, କିନ୍ତୁ ନିଜକୁ ବହୁତ ଭାଗ୍ୟବାନ ମନେ କରେ କି ମୁଁ ବି ଏ ଇଣ୍ଡଷ୍ଟ୍ରିରେ ଅଛି। ମୁଁ ଆମ ଜେନେରେସନ୍ କଥା କହିବାକୁ ଚାହିଁବି, ମୋ ଜେନେରେସନ୍ର ପିଲା କିମ୍ବା ମୋଠୁ ଟିକେ ଜୁନିୟର କିମ୍ବା ଟିକେ ସିନିୟର, ମୋତେ ଲାଗୁଛି ସେମାନେ ଟିକେ ଆମର ଆଧ୍ୟାତ୍ମିକତାରୁ ଟିକେ ଦୂରେଇ ଯାଉଛନ୍ତି, ଯେଉଁଟା ଭଜନ, ଜଣାଣ। ଯେହେତୁ ମୁଁ ଗୋଟେ ଓଡ଼ିଶୀ ଷ୍ଟୁଡେଣ୍ଟ, ମୁଁ ନିଜେ ଓଡ଼ିଶୀ ଗୀତ ଗାଏ। ବହୁତ ଜଣ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ବହୁତ ଜଣ ଓଡ଼ିଶୀ ଗୀତ ଆଉ ଓଡ଼ିଶୀ ଡାନ୍ସ ଭିତରେ ଫରକ ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ଖାଲି ଓଡ଼ିଶୀ ଡାନ୍ସ ଅଛି, ଯେ ଓଡ଼ିଶୀ ଗୀତ ବୋଲି କିଛି ଅଛି ଜାଣୁନାହାନ୍ତି। ମୁଁ କହିବାକୁ ଚାହିଁବି, ଯେମିତି ଆମର ଓଡ଼ିଶୀର ଛାନ୍ଦ, ଚମ୍ପୁ, ଭଜନ, ଜଣାଣ କେତେ ବଢ଼ିଆ ବଢ଼ିଆ ଅଛି। ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆପଣମାନେ ଶୁଣନ୍ତୁ, ଓଡ଼ିଶୀର ଗୀତ ଗୁଡ଼ାକ ଅଛି, ଓଡ଼ିଶୀ ଭଜନ ଅଛି, ଓଡ଼ିଶୀର ସ୍ୱତନ୍ତ୍ର ଛାନ୍ଦ, ଚମ୍ପୁ, ଏଗୁଡ଼ାକ ଶୁଣନ୍ତୁ। ୟାର ଯେଉଁ ଲେଖା, ଏଗୁଡ଼ାକ ବହୁତ ପୁରାତନ ଲେଖା, ୟାର ଗୋଟେ ଅଲଗା ମିନିଂ, ୟାର ଗୋଟେ ଅଲଗା ଚାର୍ମ ଅଛି। ତ ସେଗୁଡ଼ାକ ଟିକେ ଶୁଣନ୍ତୁ, because ଯେଉଁ କୁହାଯାଏ ଆମେ ହିଁ ଆମ ରୁଟ୍ସକୁ ଧରିବା, ଆମର ଯେଉଁଟା କଲଚର୍, ଆମେ ଓଡ଼ିଆ, ଆମେ ଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛେ, ତ ତାର କଲଚର୍ ଟ୍ରାଡ଼ିସନ୍ ଆମକୁ ହିଁ ଆଗକୁ ନେଇକି ଯିବାକୁ ପଡ଼ିବ। ତ ନିଶ୍ଚୟ ଆମେ ସବୁ ଗୀତ ଶୁଣିବା। ଏମିତି ନୁହେଁ କି ଆମେ ଖାଲି ଓଡ଼ିଆ କରିବା କି ଖାଲି କ୍ଲାସିକାଲ କରିବା, ସେମିତି ଜମା ନୁହେଁ। ସବୁକୁ ନେଇକି ଆଗକୁ ବଢ଼ିବା। କିନ୍ତୁ ଯେହେତୁ ଏଇଟା ଓଡ଼ିଶା ମାଟିର ଗୀତ, ଓଡ଼ିଶା କଲଚର ଟ୍ରାଡ଼ିସନ୍ର ଜିନିଷ, ତାକୁ ଟିକେ ପୁଶ୍ କରିବା, ତାକୁ ଟିକେ ଆଗକୁ ନେବା, ଏଇଟା ମୋର ବହୁତ ଇଚ୍ଛା। ଯେହେତୁ ଏବେ ଓଡ଼ିଶୀର କଥା ଚାଲିଛି, ମୁଁ ସେଇ ପ୍ୟାଟର୍ନର ଗୋଟେ ଗାଇକି ଶୁଣଉଛି। ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, କହିଦେ କହିଦେ ସଖୀ, କହିଦେ କହିଦେ ସଖୀ, ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ମ୍ୟୁଜିକ୍ ଲାଇନ୍ରେ ଇନ୍ସପିରେସନ୍ ନେବା ପାଇଁ ବହୁତ ଲୋକ ଅଛନ୍ତି। ଆପଣମାନେ ଦେଖୁଥିବେ, ଆଜିକାଲି ଛୋଟ ଛୋଟ ପିଲାମାନେ, ଏଇ ହାଇଟ୍ର ଛୁଆ କେତେ ବଢ଼ିଆ ଗାଉଛନ୍ତି। ତ ସତ କହିବାକୁ ଗଲେ ମୋର ଇନ୍ସପିରେସନ୍ ବହୁତ ଜଣ, ମୁଁ ତାଙ୍କଠୁ ବି ଶିଖିଛି, ଆଉ ଆମ ଇଣ୍ଡଷ୍ଟ୍ରିରେ ଯେଉଁ ବହୁତ ଦିଗ୍ଗଜ କଳାକାର ଅଛନ୍ତି ତାଙ୍କଠୁ ବି ବହୁତ ମୋତେ ଇନ୍ସପିରେସନ୍ ମିଳେ। କିନ୍ତୁ ମୋର ଯଦି କହିବେ ମୋ ହୃଦୟର ବହୁତ କ୍ଲୋଜ୍, I think ସେଇଟା ଲତା ମଙ୍ଗେଶକର ହେବେ, ଯେଉଁଟାକି ଏବେ ସିଏ ଚାଲିଗଲେ, ଯେଉଁଟାକି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ମୁଁ କହିବାକୁ ଚାହିଁବି ଏଇଟା ଗୋଟେ ବ୍ଲାକ୍ ଡେ। ମୁଁ ଆକ୍ଚୁଆଲି ମାନେ ମୁଁ ବିଲିଭ୍ କରେ, ଯେମିତି ଆମ ଓଡ଼ିଆ ଓଡ଼ିଶା ଓଡ଼ିଆରେ ଗୋଟେ କଲଚର୍ ଅଛି କି ପାଠ ପଢ଼ା ଆଗରୁ ଗୋଟେ ଖଡ଼ି ଛୁଆଁ ହୁଏ। ତ ମୋ ବିଲିଫ୍ ହେଉଛି କି ଯଦି ଆପଣ ଗୀତ ଶିଖିବାକୁ ଚାହୁଁଛନ୍ତି କିମ୍ବା ଆରମ୍ଭ କରୁଛନ୍ତି, ଆପଣ ଲତାଜୀଙ୍କ ଗୀତରୁ ଆରମ୍ଭ କରନ୍ତୁ। ମୋର ମତରେ ସେଇଟା ହେଉଛି ଆପଣଙ୍କ ପାଇଁ ଖଡ଼ି ଛୁଆଁ, because ସିଏ ଯେଉଁ ପ୍ୟାଟର୍ନରେ ଗାଆନ୍ତି, ସିଏ ଯେଉଁ ଟେକ୍ନିକ୍ ୟୁଜ୍ କରନ୍ତି, ସିଏ ଯେମିତି ବୁଝେଇକି ଗାଆନ୍ତି, ତ ମୋ ମତରେ ସେଇ ଗୀତଟା ଆପଣ ଶୁଣିଲେ ହିଁ ଆଣ୍ଡ ତାକୁ ଆପଣ ୟୁଟିଲାଇଜ୍ କଲେ ହିଁ ଆପଣ ଗୀତ ଶିଖିପାରିବେ ଆଉ ଗୋଟେ ଭଲ ସିଙ୍ଗର ହେଇପାରିବେ। ତ ମୋର ସବୁବେଳେ ମୋର ଇନ୍ସପିରେସନ୍ ହେଲେ ଲତା ମଙ୍ଗେଶକର। ମୋତେ ବହୁତ ବହୁତ ବଢ଼ିଆ ଲାଗେ ତାଙ୍କ ଗୀତ। ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗେ କେବେ ଦେଖା ହେବାକୁ, କିନ୍ତୁ ମୋର ଦୁର୍ଭାଗ୍ୟ, ତାଙ୍କ ସାଙ୍ଗେ ଦେଖା ହେବା ଆଗରୁ ହିଁ ସିଏ ଆମକୁ ଛାଡ଼ି ଚାଲିଗଲେ। କିନ୍ତୁ ସିଏ ଅବଶ୍ୟ ସିଏ ଆମକୁ ଛାଡ଼ିକି ଗଲେ, କିନ୍ତୁ ଗୋଟେ ଆର୍ଟିଷ୍ଟ କେବେ ମରେନି। ତ ସିଏ ନିଶ୍ଚୟ ଆମମାନଙ୍କ ମନରେ ରହିବେ ଆଉ ଆଗକୁ ବି ଯେଉଁ କଳାକାର ଆସିବେ ସେ ସମସ୍ତଙ୍କ ମନରେ ରହିବେ। ମୁଁ ମୋର ଗୁରୁଙ୍କୁ ସବୁବେଳେ ମୋର ଇନ୍ସପିରେସନ୍ ମାନେ। ମୋର ପ୍ରଥମ ଗୁରୁ ଗୁରୁ ଗୌରାଙ୍ଗ ପ୍ରଧାନ, ତାପରେ ମୁଁ ଶିଖିଲି ଅଲେଖ ସାମଲ ସାର୍ଙ୍କଠୁ, ତାପରେ ମୋର ଲାଇଟ୍ କ୍ଲାସିକାଲ ମୁଁ ଶିଖିଲି ଗୁରୁ ଶାରଦା ସାହୁଙ୍କଠୁ। ତ ଏଇମାନେ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ରଖନ୍ତି। ମୁଁ ଯାହା ବି ଆଜି ହେଇଛି ତାଙ୍କରି ଆଶୀର୍ବାଦ ଯୋଗୁଁ ହେଇଛି, ତାଙ୍କଠୁ ହିଁ ଶିଖିକିରି ହେଇଛି। ଆଣ୍ଡ ମୋ ଗୁରୁମାନେ ସବୁବେଳେ କହନ୍ତି କି ଗୋଟେ ଭଲ ସିଙ୍ଗର କି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁକି ଗୋଟେ ଭଲ ମଣିଷ ହେବା ଦରକାର, ହାର୍ଟ କ୍ଲିଅର୍ ରଖିବା ଦରକାର, ଯେଉଁଟାକି ମୁଁ ବି ଫିଲ୍ କଲି। ଯଦି ଆପଣ ହାର୍ଟ ଆପଣଙ୍କ କ୍ଲିଅର୍ ନାହିଁ କିମ୍ବା ଆପଣ ଗୀତ ସାଙ୍ଗେ କନେକ୍ଟ ହେଇପାରୁନାହାନ୍ତି, ତାହେଲେ ମେ ବି ଆପଣ ଗୀତଟା ଗାଇଲେ ଅଡ଼ିଏନ୍ସକୁ ଏତେ ଅପିଲିଂ ହେବନି। ଏଇଟା ବି ମୁଁ ନିଜେ ଫିଲ୍ କରିଛି, ନିଜେ ଅନୁଭବ କରିଛି। ତ ମୁଁ ଯାହା ଟିକେ ନିଜେ ନିଜେ ଯାହା ବୁଝିଛି, ମୁଁ ସେଇଥିରୁ ହିଁ କହୁଛି କି ସତ କଥା ଏଇଟା, ଆପଣ ଯଦି ଭଲ ମଣିଷ ହେଇପାରୁଛନ୍ତି, ଆପଣ ନିଶ୍ଚୟ ଭଲ ସିଙ୍ଗର ହେଇପାରିବେ। ମୁଁ କଣ୍ଠଦାନ କରିଥିବା ଗୋଟେ ଗୀତଟି ମୁଁ ଆପଣମାନଙ୍କୁ ଗାଇକି ଶୁଣାଇବାକୁ ଚାହୁଁଛି। ଭାବି ତ ନଥିଲା ମନ ଆସିବ ଏମିତି ଦିନ, ଭାବି ତ ନଥିଲା ମନ ଆସିବ ଏମିତି ଦିନ, ଏଇ ଗାଁ ମାଟି, ଏଇ ସାଙ୍ଗସାଥି, ଏଇ ଗଛ ଲତା, ଏଇ ଜହ୍ନ ରାତି, ହେବ ଲୋ ସତ ସପନ। ମୁଁ ଶାଶୁ ଘର ଚାଲିଯିବି ଲୋ ବଉଳ, ହେବ ଲୋ ସାତ ସପନ, ହେବ ଲୋ ସାତ ସପନ।